ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ଧନ୍ୟବାଦ। ପିଲାମାନେ, କହିଲ, କାଲି ଆମେ ମଧୁବାବୁଙ୍କ ବିଷୟରେ କ'ଣ ଜାଣିଥିଲେ? ହଁ, ଠିକ୍ କହିଲ। ମଧୁବାବୁ ବଡ଼ି ସକାଳୁ କିଲା ପଡ଼ିଆରେ ଘେରାଏ ବୁଲି ଆସିକି ଘରକୁ ଫେରି ଦେଖିଲେ କେତେକ ସ୍ତ୍ରୀ ଲୋକ କାଖରେ କୁନି କୁନି ଛୁଆମାନଙ୍କୁ ଧରି ହାତରେ ଠେକି, ଗିନା, ଢାଳ ଧରି ଛିଡ଼ା ହୋଇଥିଲେ। ତାପରେ କ'ଣ ହେଲା ପିଲା, କହିଲ ଦେଖି? ଠିକ୍ କହିଲ। ମଧୁବାବୁ ସ୍ତ୍ରୀ ଲୋକ ଗୁଡ଼ିକୁ ପଚାରିଲେ, କୁଆଡ଼େ ଆସିଛ? ସେମାନେ କ'ଣ ଉତ୍ତର ଦେଇଥିଲେ? ସୁଦାମ ଭଲ କ୍ଷୀର ଟିକେ ଦେଉଛି ତ, ତାଠୁ ନେବା ପାଇଁ ଆସିଛୁ। କହିଲ ପିଲେ, ସୁଦାମ କିଏ? ହଁ, ଠିକ୍ କହିଲ। ସୁଦାମ ମଧୁବାବୁଙ୍କର ଜଣେ କର୍ମଚାରୀ। ସେ କ'ଣ କରେ? ଠିକ୍ କହିଲ। ମଧୁବାବୁଙ୍କ ଗାଈମାନଙ୍କର ଯତ୍ନ ନିଏ, ତାଙ୍କୁ ଖାଇବା ପିଇବା ଦେଇ ଗାଈମାନଙ୍କର ଦାୟିତ୍ୱ ବୁଝେ। ତାପରେ ପିଲାମାନେ, କ'ଣ ଆମେ ଜାଣିଥିଲେ? ହଁ, ମଧୁବାବୁ ସୁଦାମକୁ ରାଗିଲେ ଓ କହିଲେ, ମଧୁଦାସର ଯେତେ ଅଭାବ ହେଲେ ମଧ୍ୟ ସେ ଗାଈ ବିକିଦେବ ପଛକେ କ୍ଷୀର ବିକିପାରିବ ନାହିଁ। କାଲିଠାରୁ ଛୁଆମାନଙ୍କୁ ମାଗଣାରେ କ୍ଷୀର ଦେବୁ। ଆମେ କାଲି ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ପିଲାମାନେ, ଆମେ ଆଜି ମଧୁବାବୁଙ୍କ ବିଷୟରେ ଆଉ କିଛି ଜାଣିବା। ଆମେ କାଲି ଯେଉଁ ବିଷୟଟିକୁ ପଢ଼ିଥିଲେ, ହଜିଲା ଦିନର କଥା ପଢ଼ିଛେ, ଆଉ କିଛି ଅଂଶ ବାକି ଅଛି। ଆଜି ସେଇତକ ଆମେ ପଢ଼ିବା। ବର୍ତ୍ତମାନ ସମସ୍ତେ ବହି ବାହାର କର, ମୁଁ ପଢ଼ୁଛି, ତୁମେ ଶୁଣ। 7 ପୃଷ୍ଠାର ତଳ ଅନୁଚ୍ଛେଦଠୁ ଦେଖ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁଦାସ କିଏ, ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। କାରଣ ସେ ମଧୁ ବାରିଷ୍ଟର ମିଷ୍ଟର ଦାସ ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରୁ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତାରେ ପଢ଼ିବାକୁ ଯାଇଥିଲେ। ସେଠାରୁ ଏମ୍.ଏ., ବି.ଏଲ୍. ପାସ୍ କରିଥିଲେ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ପହିଲେ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେହିଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେହି ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ମଧୁବାବୁଙ୍କ ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ସେହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ୁଥିଲା। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁ ନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କିକୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ। 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତିପ୍ରିୟ ଜଳଖିଆ ଥିଲା। ସେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ। ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁରରେ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ପିଲାମାନେ, ତୁମେମାନେ ତ ଦେଖିଲ, ମୁଁ ଯେଉଁଠୁ ଯେଉଁ ପର୍ଯ୍ୟନ୍ତ ପଢ଼ିଲି ସେଇତକ ଅନୁଚ୍ଛେଦ ତୁମେ ସମସ୍ତେ ନିଜେ ନିଜେ ନୀରବରେ ପଢ଼ିଦିଅ। ସେହି ଅନୁଚ୍ଛେଦ ଗୁଡ଼ିକରୁ କ'ଣ ନୂତନ ଶବ୍ଦ ପାଇଲ କୁହ, ଏଠି ଲେଖିବା। ଦୋସଡ଼ା ଚାଦର, ବିହାରୀବାଗ କଟକ ସହରର ଏକ ସ୍ଥାନ, ଚାଲାଣ ପଠାଇବା, ଟେକ ସୁନାମ, ହଇଜା, ଦୋଷ ତ୍ରୁଟି। ପ୍ରବେଶିକା ପରୀକ୍ଷା, ଆଜିକାଲି ମାଟ୍ରିକୁଲେସନ୍ ପରୀକ୍ଷାକୁ ସେତେବେଳେ ପ୍ରବେଶିକା ପରୀକ୍ଷା କୁହାଯାଉଥିଲା। ଏଗୁଡ଼ିକ ଲେଖିଦିଅ। ଲେଖିସାରିଲ? ଠିକ୍ ଅଛି। ପିଲେ, ମଧୁବାବୁ ଯେପରି ଉତ୍କଳ ଗୌରବ ଉପାଧିରେ ଭୂଷିତ ହୋଇଛନ୍ତି, ଆମେ ତାଙ୍କୁ କହୁଛେ ଉତ୍କଳ ଗୌରବ ମଧୁସୂଦନ ଦାସ। ସେହିଭଳି ଉତ୍କଳ ଉପାଧିରେ ଭୂଷିତ ହୋଇଥିବା ବ୍ୟକ୍ତିଙ୍କ ନାମକୁ ଆମେ ଏଇଠି ଲେଖିବା। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଭୀମ ପଦ୍ମଚରଣ ରାୟ। ଏଗୁଡ଼ିକ ପିଲା ସବୁ ଲେଖିଦିଅ। ତାପରେ ତୁମ ଅନୁଚ୍ଛେଦରେ କେତେ ଗୁଡ଼ିଏ ବିପରୀତ ଶବ୍ଦ ଅଛି, ବାଛି କୁହ, ଏଠାରେ ଲେଖିବା। ଦରିଦ୍ର ଧନୀ, ମୃତ୍ୟୁ ଜନ୍ମ, ଜାତି ଅଜାତି, ପ୍ରିୟ ଅପ୍ରିୟ, ଶେଷ ଆରମ୍ଭ, ସୁନ୍ଦର ଅସୁନ୍ଦର। ଲେଖିସାରିଲ? କହିଲ ପିଲେ, ଯେପରି ଆମେ ନୁଖୁରା ମୁଣ୍ଡ କହୁଛେ, ସେହିଭଳି ମୁଁ କେତେ ଗୁଡ଼ିଏ ଶବ୍ଦ ଏଇଠି ଦେଉଛି। ସେଇ ଶବ୍ଦ ପାଖରେ କେଉଁ ଶବ୍ଦ ଲାଗିବ, ତୁମେ ଠିକରେ କୁହ, ଏଇଠି ଲେଖିବା। କଅଁଳ ଖରା, କୋତରା ଲୁଗା, ଦାରୁଣ ଅଭାବ, ଫୁଙ୍ଗୁଳା ଦେହ, କାଳି ଅନ୍ଧାର। ଲେଖିଦିଅ। ଲେଖିସାରିଲ? ତାପରେ ପିଲାମାନେ, ଅନୁଚ୍ଛେଦର ପ୍ରଥମ ଓ ଶେଷ ଘଟଣା ଦୁଇଟି ମୁଁ ତୁମକୁ ଦେଉଛି, ତୁମେ ମଝି ଘଟଣାଟିକୁ ମନେ ପକାଇ ଲେଖିବ। ବର୍ତ୍ତମାନ ମୁଁ ଲେଖୁଛି, ଦେଖ। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ମଝି ଘଟଣାକୁ ଛାଡ଼ି ଦେଇଛି। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ଆଉ ଗୋଟେ ଦେଖ ଲେଖୁଛି, ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ମଝି ଘଟଣାକୁ ଛାଡ଼ି ଦେଇଛି। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ନିଲାମ ହୋଇଗଲା। ଆଉ ଗୋଟେ ଦେଖ, ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ମଝି ଘଟଣା ଛାଡ଼ି ଦେଇଛି। ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ତାପରେ ଆଉ ଗୋଟେ ଦେଖ, ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରେଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ମଝି ଘଟଣା ଛାଡ଼ି ଦେଇଛି। ତାଙ୍କୁ ଉତ୍କଳ ଗୌରବ କୁହାଯାଏ। ତୁମେ ଏଇତକ ଲେଖିଦିଅ। ଲେଖିସାରିଲ ପିଲାମାନେ? ତାପରେ ଦେଖ, ମୁଁ ତୁମକୁ କେତେ ଗୁଡ଼ିଏ ବାକ୍ୟ ଅସଜଡ଼ା କରି ଦେଇଛି, ତୁମେ ତାକୁ ସଜାଡ଼ି ଲେଖିବ। ଦେଖ, ଏଠି ଲେଖିଛି, ବାବୁ ପାଖକୁ ଡାକି ପଚାରିଲେ ସୁଦାମକୁ। ତାପରେ ଲେଖିଛି, ଓଡ଼ିଶାର ମଣିଷ ସେତେବେଳେ ଥିଲେ ଖୁବ୍ କମ୍ ପଢ଼ୁଆ ଲଢ଼ୁଆ ତାଙ୍କ ପରି। ତାପରେ ଦେଖ, ମଧୁସ୍ମୃତି କୋଠରୀ ନାମକ ଏକ ଅଛି ସେହି ହତା ଭିତରେ। ତାପରେ ଦେଖ, ଉତ୍କଳ ଗୌରବ ବୋଲି କୁହାଯାଏ ମଧୁବାବୁ। ତାପରେ ବହୁତ ପରିମାଣରେ ବିଦେଶକୁ ଏ ଜୋତା ଚାଲାଣ ହେଉଥିଲା। ଠିକ୍ ଅଛି, ଏଗୁଡ଼ିକ ଲେଖିଦିଅ। ଲେଖିସାରିଲ? ତାପରେ ଦେଖ ପିଲାମାନେ, ଅନୁଚ୍ଛେଦ ଗୁଡ଼ିକ ସବୁ ପଢ଼ି ସାରିଲେ। ମୁଁ ତୁମକୁ କେତେ ଗୁଡ଼ିଏ ବାକ୍ୟ ଆଗ ପଛ କରି ଦେଉଛି, ତୁମେ ବିଷୟଟିକୁ ମନେ ପକାଇ ବାକ୍ୟ ଗୁଡ଼ିକୁ କ୍ରମରେ ସଜେଇ ଲେଖିବ। ଏଠି ଦେଖ, ଲେଖିଦେଇଛି ସବୁ। ମଧୁବାବୁଙ୍କର ପଗଡ଼ି, ଚଷମା, ଜୋତା, ଦୋସଡ଼ା, ସାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। ମାନଙ୍କର ଦୁର୍ଦ୍ଦଶା ଦେଖି ତାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହୁଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ରହିଥିଲା। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। 4-5 ମୁଠା ଖଇ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ଏଗୁଡ଼ିକ ଠିକ୍ କ୍ରମରେ ସଜେଇକି ଲେଖିଦିଅ। ଲେଖିସାରିଲ? ଠିକ୍ ଅଛି। ପିଲାମାନେ, ମଧୁବାବୁଙ୍କ ବିଷୟରେ ପଢ଼ିଲେ। ଏ ପାଠଟି ପଢ଼ି କି ଶିକ୍ଷା ପାଇଲେ? ହଁ, ଏଥିରୁ ଆମେ ଜାଣିଲେ ଜୀବନରେ ଯେତେ ଅଭାବ ଆସୁ ପଛକେ କେବେ ହେଲେ ସତ୍ୟପଥରୁ ବିଚ୍ୟୁତ ହେବା ନାହିଁ କି ତଳକୁ ଖସିଯିବା ନାହିଁ। ତାହେଲେ ପିଲାମାନେ, ଆମ ଏଇ ମଧୁବାବୁଙ୍କର ଆମ ରାଜ୍ୟ ପ୍ରତି ଅବଦାନ ଅତୁଳନୀୟ। ଆଜି ଆମେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ବୋଲି ଗର୍ବ କରୁଛେ, ସେ 1936 ମସିହା ପୂର୍ବରୁ ସ୍ୱତନ୍ତ୍ର ନଥିଲା। ଏହା ବିହାର, ପଶ୍ଚିମବଙ୍ଗ ଇତ୍ୟାଦିରେ ମିଶିକରି ଥିଲା। ତାଙ୍କରି ଚେଷ୍ଟାରେ ଆମେ ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ପାଇଛେ। ତାହେଲେ ପିଲାମାନେ, ଆମେ ତ ଏ ପାଠଟିକୁ ପଢ଼ି ସାରିଲେ। ମୁଁ ବର୍ତ୍ତମାନ ତୁମକୁ ଏଇ ପାଠରେ ଆମେ ଯେତିକି ପଢ଼ିଲେ ତାର କିଛି ପ୍ରଶ୍ନ ଏଇଠି ଲେଖିଦେଉଛି। ଏଇ ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ତୁମେ ଉତ୍ତର କରି ଶିକ୍ଷକଙ୍କୁ ଦେଖେଇବ। ଦେଖ ପ୍ରଶ୍ନ ଗୁଡ଼ିକ। ମଧୁବାବୁଙ୍କ ପୁରା ନାମ କ'ଣ? ମଧୁବାବୁ କେବେ କଲିକତା ଛାଡ଼ି କଟକ ଆସିଥିଲେ? ମଧୁସ୍ମୃତି କେଉଁଠି ଅବସ୍ଥିତ? ଏଠାରେ କ'ଣ ଅଛି?
ଉତ୍କଳ ଟ୍ୟାନେରୀ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ଟ୍ୟାନେରୀ କେବେ ଓ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଓଡ଼ିଆ କାରିଗରମାନେ କେଉଁଥିରେ ଜୋତା ତିଆରି କରୁଥିଲେ? କାହିଁକି ମଧୁବାବୁଙ୍କର ଅଭାବ ଦେଖା ଦେଇଥିଲା? ମଧୁବାବୁଙ୍କ ପ୍ରିୟ ଖାଦ୍ୟ କ'ଣ? ମଧୁବାବୁ ପ୍ରତିଦିନ କି କି ଖାଦ୍ୟ ଖାଉଥିଲେ? ମଧୁବାବୁ କେଉଁଥିରେ ପ୍ରଥମ ଥିଲେ? ତାଙ୍କୁ କେଉଁ ଉପାଧି ମିଳିଥିଲା? ମଧୁବାବୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମଧୁବାବୁ କେବେ ଦେହତ୍ୟାଗ କରିଥିଲେ? ତାପରେ ପିଲାମାନେ, ମୁଁ ତୁମକୁ କେତେ ଗୁଡ଼ିଏ ଶବ୍ଦ ଦେଉଛି, ସେଇ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବ। ନିସ୍ତେଜ, ସଅଳ, ଦୁର୍ଦ୍ଦଶା, କାବା, ନିଲାମ, ଏଇ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଲେଖିବ। ତାପରେ ପିଲେ କୁହ, ମୁଁ ଆଉ ଗୋଟେ ପ୍ରଶ୍ନ ଦେଉଛି, ତଲାସ ଶବ୍ଦର ଅର୍ଥ ଲେଖିବ। ତାପରେ ବହିରେ ଯେଉଁ ଅନୁଚ୍ଛେଦ ଗୁଡ଼ିକ ପଢ଼ିଲ, ତୁମେ ତାର ପ୍ରଶ୍ନ ତିଆରି ନିଜେ କରିବ। ରହୁଛି ପିଲାମାନେ, ଧନ୍ୟବାଦ।